ଏବେ କଂଗ୍ରେସରେ ଯୁବ ନେତାଙ୍କ ମରୁଡ଼ି, ଏ ପୌଢ଼ ନେତାଙ୍କୁ ନେଇ କେମିତି ଦଳ ଆଗେଇବ?
କିଏ କହିଲା ଆପଣଙ୍କୁ କଂଗ୍ରେସରେ ଯୁବ ନେତାଙ୍କ କମି ଅଛି ବୋଲି?
କାହିଁ, ନେତୃତ୍ୱ ତ
କଂଗ୍ରେସ ଗୋଟେ ଫ୍ୟାକ୍ଟ୍ରି। କଂଗ୍ରେସରେ କେତେ ଯୁବ ନେତା ଆସିବେ, କେତେ ଯୁବ ନେତା ଯିବେ, ମଣିଷ ତିଆରି କରିବାର, ନେତା ତିଆରି କରିବାର ଗୋଟେ କାରଖାନା କଂଗ୍ରେସ।
ସିଜ୍ ଫ୍ୟାକ୍ଟ୍ରି।
ଆପଣ ଜାଣିଥାନ୍ତୁ, ଏମାନେ ଆସିବେ ଯିବେ, ଏମାନଙ୍କର ନୈତିକତା କିଛି ନାହିଁ। ସରକାର ଗୋଟେ ପ୍ରକ୍ରିୟା, ସରକାର ଆସିବ, ସରକାର ଯିବ, ନେତା ଆସିବେ, ନେତା ଯିବେ, କିନ୍ତୁ ନୈତିକତା ଯଦି ଅଛି, ନୈତିକତା ଏ ଦେଶରେ ଯଦି ରହିବ, ସେଟା କଂଗ୍ରେସ ପାଖରେ ହିଁ ରହିବ।
ଓଡ଼ିଶା କଣ୍ଟେକ୍ସଟରେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ନା?
ବିଲକୁଲ ଅଛି, ଆଜି ଆବଶ୍ୟକତା ଅଛି।
ପଏଣ୍ଟ ଟୁ ବି ନୋଟେଡ୍। କଂଗ୍ରେସର ରାଶିଚକ୍ର ପରିବର୍ତ୍ତନ ପାଇଁ ନେତୃତ୍ୱର ପରିବର୍ତ୍ତନ ସମୟର ଆହ୍ୱାନ କି?
ଦେଶକୁ ଆଜି ଗୋଟେ ଯୁବ ନେତୃତ୍ୱ ନେଉଛନ୍ତି ରାହୁଲଜୀ, ଓଡ଼ିଶାକୁ ମଧ୍ୟ ଗୋଟେ ଯୁବ ନେତୃତ୍ୱ ନିହାତି ଆବଶ୍ୟକତା ଅଛି।
ପୁରା ଓଡ଼ିଶାକୁ ବୁଲି ପାରୁଥିବ ସେଭଳିଆ ସଭାପତି ଆମକୁ ଦରକାର।
ସେଥିପାଇଁ ତ କୁହାହେଉଛି ଯେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି।
ସେଇଥିପାଇଁ
ଆଜି ସମୟ ଅନୁସାରେ ଯୁବ ନେତୃତ୍ୱ ଆବଶ୍ୟକତା ଅଛି, ଆଉ ଯୁବ ନେତୃତ୍ୱକୁ ହିଁ ରାହୁଲଜୀ ଦାୟିତ୍ୱ ଦେବେ। ଆପଣ ଦେଖୁଥାନ୍ତୁ, ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ରାଜନୀତିକ କ୍ଷେତ୍ରରେ ଏବଂ ଓଡ଼ିଶାର ଲୋକଙ୍କର ବିକଳ୍ପ ଆଜି କୌଣସି ଦଳ ନୁହେଁ। ଯଦି ବିଜୁ ଜନତା ଦଳ ବହୁତ ଜଲ୍ଦି ତାର ପରିସମାପ୍ତି ହେବ ଏବଂ ଓଡ଼ିଶା ଲୋକଙ୍କର ବିକଳ୍ପ ହେଉଛି କଂଗ୍ରେସ ଦଳ, ତାକୁ ଯୁବ ନେତୃତ୍ୱ ଦିଆଯିବ ଏବଂ ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷାର ପ୍ରତୀକ କଂଗ୍ରେସ ଏକା ରହିବ।
ତାହେଲେ ନିରଞ୍ଜନ ବାବୁଙ୍କ ଏଡହକ୍ ଆରେଞ୍ଜମେଣ୍ଟ ଆଉ କେତେ ଦିନ?
ମୁଁ କହୁନି, ବିଲକୁଲ କହୁନି ଯେ ଆଡହକ୍ ଆରେଞ୍ଜମେଣ୍ଟ। ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି, ହାଇକମାଣ୍ଡ ଯେଉଁ ପର୍ଯ୍ୟନ୍ତ ତାଙ୍କ ଉପରେ ବିଶ୍ୱାସ ଜନ୍ମେଇଛି, ଆମର ନେତା ସେ, ଆମେ ତାଙ୍କୁ ମାନିକରି କଂଗ୍ରେସ ଦଳକୁ ଆଗେଇବା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କଂଗ୍ରେସ ଆଦର୍ଶରେ ଏତେ ଅନୁପ୍ରାଣିତ, କଂଗ୍ରେସର ଭବିଷ୍ୟତକୁ ନେଇକି ଏତେ ଆଶାବାଦୀ, ତାପରେ ବି ଆପଣଙ୍କ ନାଁରେ କାହିଁକି ଚର୍ଚ୍ଚା ହେଉଛି ଯେ ଅବସ୍ଥା ଦେଖିକି ଅଧିରାଜ ବାବୁ ବ୍ୟବସ୍ଥା କରୁଛନ୍ତି?
ନା, ଏଟା କେବଳ ଚର୍ଚ୍ଚା।
ଇଏ ଚର୍ଚ୍ଚା ନା ଈର୍ଷା?
ନୋ, ଏଟା କେବଳ ଚର୍ଚ୍ଚା, ଈର୍ଷା ନୁହେଁ। କିଛି ଲୋକ ଚର୍ଚ୍ଚା କରନ୍ତି, ଯେଉଁମାନେ ଲବିରେ ଥାନ୍ତି, କିଛି ଲୋକ ଚର୍ଚ୍ଚା କରନ୍ତି, ଇଆଡ଼େ ସିଆଡ଼େ କଥା ମାର୍କେଟରେ କହି ବୁଲନ୍ତି, କିନ୍ତୁ ତାର କୌଣସି ଯଥାର୍ଥତା ନାହିଁ।
କିନ୍ତୁ ଖୋଲା କଥାରେ ଆପଣ ଖୋଲିକି କହୁଛନ୍ତି ଯେ ଅବସ୍ଥା ଦେଖିକି ଆପଣ ବ୍ୟବସ୍ଥା କରୁନାହାନ୍ତି।
ଏକଦମ ଖୋଲିକିରି କହୁଛି କିଛି ନାହିଁ, ମୁଁ କେବଳ ବିକାଶ ସହିତ ଅଛି। ଖରିଆର ନିର୍ବାଚନ ମଣ୍ଡଳୀର ଲୋକ ଯେଉଁ ସ୍ୱପ୍ନ ଦେଖିକିରି ମୋତେ ଦେଇଥିଲେ, ମୋର 5 ବର୍ଷ କାର୍ଯ୍ୟକାଳରେ ତାକୁ ନିଶ୍ଚିତ ରୂପରେ ପୁରା କରିବାର ମୁଁ ପ୍ରୟାସ କରୁଛି।
ଯଦି ଦରକାର ପଡ଼େ ଆପଣ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହିତ ରାସ୍ତାରେ ବି ବୁଲିବେ?
ବିଲକୁଲ ନୁହେଁ। ମୁଁ ଆପଣଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଥା ଏଥିରେ ବାରମ୍ବାର ଆପଣ ଯେଉଁ ପଏଣ୍ଟ ଆଉଟ୍ କରୁଛନ୍ତି, ମୁଁ ବିକାଶର କଥା କହୁଛି। ମୁଁ ଆପଣ କହିଲେ ମୋତେ ବିଜେଡ଼ିର କଥା, ବିଜେଡ଼ିର ସାଲିସ କଥା କହିଲେ, ମୋର ବିଜେଡ଼ି ଉପରେ କୌଣସି ୱିକନେସ୍ ନାହିଁ।
ମୁଁ ଆଜ୍ଞା ବିଜେଡ଼ି ପ୍ରତି କହିନି, ମୁଁ ଅବସ୍ଥା ଦେଖିକି ବ୍ୟବସ୍ଥା
ନା, କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ମୁଁ ପରା ଆପଣଙ୍କୁ ବାରମ୍ବାର କହୁଛି, ଯେଉଁମାନେ ଚର୍ଚ୍ଚିତ ରହନ୍ତି, ମୁଁ ଖାଲି ମୁଁ ଏକା ନୁହେଁ, ଯେଉଁ ସାଂସଦ ଯେଉଁ ବିଧାୟକ ମାନେ ଆଜି ନିଜର ନିର୍ବାଚନ ମଣ୍ଡଳୀରେ ନିଜର କନଷ୍ଟିଚୁଏନ୍ସିରେ ଚର୍ଚ୍ଚିତ ରହନ୍ତି, ସେମାନଙ୍କର କଥା ଚର୍ଚ୍ଚା ହୁଏ, କିନ୍ତୁ ସେ ଚର୍ଚ୍ଚା ଚର୍ଚ୍ଚାରେ ଏକା ରହେ।
ନେଇକି ଭିନ୍ନ ଭିନ୍ନ ଆପଣଙ୍କ ନିର୍ବାଚନ ପ୍ରଚାରରେ ନେତା କମ୍ ଅଭିନେତା ବେଶୀ ଥିଲେ ପ୍ରଚାର କରିବା ପାଇଁ। ଏ ନିର୍ବାଚନ ଜିତିବାର ଗୋଟିଏ ଫଣ୍ଡା କି?
ନା, ଅଭିନେତା ମାନେ ସବୁ ଦଳରେ ଆସିଥାନ୍ତି, ମୋର ଦଳରେ ମଧ୍ୟ କିଛି ଅଭିନେତା ଆସିଥିଲେ। ମୁଁ ପରା କହିଲି, ସବୁଠୁ କମ୍ ଲୋ ପ୍ରୋଫାଇଲରେ ଯଦି କିଏ ନିର୍ବାଚନ ବୈତରଣୀ ପାର ହେଇଛି, ତାହେଲେ ମୁଁ। ଯେଉଁ ରେଞ୍ଜରେ ବିଜେପି ଏବଂ ବିଜେଡି ଯେଉଁ ରେଞ୍ଜରେ ସେଠି ପଇସା ଖର୍ଚ୍ଚ କଲେ, ଅର୍ଥବଳ, ବାହୁବଳ ଏବଂ ଯେଉଁ ଆପଣ କହୁଛନ୍ତି ଅଭିନେତା ନେତା କଥା, ଭାରତର ପ୍ରଧାନମନ୍ତ୍ରୀ ସବୁଠୁ ବଡ଼ ଅଭିନେତା, ସେ ମଧ୍ୟ ସେଠିକି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 40 କିଲୋମିଟର ରେଲି କଲେ।
2014ରେ ସୋନିଆ ଗାନ୍ଧୀ ଆସିନଥିଲେ ଆପଣଙ୍କ ପାଇଁ?
ହଁ, ଆସିଥିଲେ।
ଆସନ୍ତି ଜାତୀୟ ସ୍ତରର
ମୁଁ ଥରେ ପରା କହିଲି, ବିଭିନ୍ନ ନେତା ଆସିବେ, ବିଭିନ୍ନ ଅଭିନେତା ଆସିବେ।
ଆମେ ଶୋକୁ ୱାଇଣ୍ଡ ଅପ୍ କରିବା। ଖରିଆର ପାଇଁ ଆପଣଙ୍କ ସ୍ୱପ୍ନ କ'ଣ?
ଖରିଆର ପାଇଁ ଦେଖନ୍ତୁ, ଯୁବକମାନଙ୍କର ବହୁତ ମାନେ ଆଶା ମୋର ଉପରେ ଯେ ଯୁବକମାନଙ୍କୁ ଯେଉଁ ମାନେ ଜୋସ୍ରେ ଲୋକ, ଯେଉଁ ଆଶାରେ ଲୋକ ଯୁବକମାନେ ମୋତେ ଭୋଟ ଦେଇଛନ୍ତି, ସେ ଯେଉଁ ଡ୍ରିମ୍, ସେ ଯେଉଁ ସ୍ୱପ୍ନଟା ଯୁବକମାନଙ୍କର ଅଛି, ତାହା ପୁରା ହେବାର କଥା। ଖରିଆର ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କର ପାଇଁ ଏବଂ ସିନିୟର ସିଟିଜେନ୍ ମାନଙ୍କର ପାଇଁ, ମା ମାନଙ୍କର ପାଇଁ, ଲୋକଙ୍କର ମୌଳିକ ସୁବିଧା, ରାସ୍ତାଘାଟରେ ଆଜି ବି ଗମନାଗମନର ଠିକ ଭାବରେ ସୁବିଧା ନାହିଁ, ଏକ୍ଜାକ୍ଟଲି ସେଟା ହିଁ କହୁଛି।
ପେଟ ପାଇଁ ଦାନା ଦରକାର ପ୍ରଥମେ।
ଲୋକଙ୍କର ସରକାରର ବ୍ୟବସ୍ଥା କିଭଳି ଭାବରେ ଲୋକଙ୍କର ପାଖରେ ପହଞ୍ଚି ପାରିବ ଡାଇରେକ୍ଟଲି, ସରକାର କେମିତି ଲୋକଙ୍କର ପାଖରେ ଡାଇରେକ୍ଟଲି ପହଞ୍ଚି ପାରିବ,
ସରକାର କେମିତି ସରକାର ପାଖରେ ପହଞ୍ଚି ପାରିବ।
ୟେସ୍, ସେଟା ହିଁ ମୋର ମୂଳ ଲକ୍ଷ୍ୟ।
ୱାଇଣ୍ଡ ଅପ୍ କରିବା ଗୋଟେ ପ୍ରଶ୍ନରେ, ବିଲକୁଲ ଡିପ୍ଲୋମେଟ୍ ହେବେ ନାହିଁ। ଆପଣ ଜଣେ ସିନେମା ପ୍ରଯୋଜକ, ଗୋଟେ ସିନେମା କରିଥିଲେ, ଭାରି ହିଟ୍ ମାରିଥିଲା, ତୋର ମୋର ଯୋଡ଼ି ସୁନ୍ଦର। ଆଗାମୀ ଦିନରେ ବିଜେଡ଼ି ସହିତ ଯୋଡ଼ି ସୁନ୍ଦର ହେବ ନା କଂଗ୍ରେସ ସହିତ ଯୋଡ଼ି ଅତୁଟ ରହିବ?
କଂଗ୍ରେସ ସହିତ ଯୋଡ଼ି ଅତୁଟ ରହିବ, ଆହୁରି ଘନିଷ୍ଠ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।